Hello everyone, welcome to Bright Brain Academy. ଆଜି ଆମେ ଶକ୍ତିର ଉତ୍ସର ଆଉ ଗୋଟିଏ ଭାଗକୁ ଆରମ୍ଭ କରିବାକୁ ଯାଉଛେ। ୟା ପୂର୍ବ ଭିଡିଓ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ଆଜି ଆମେ ପଢିବା ପବନ ଶକ୍ତି ଏବଂ ଜଳ ଶକ୍ତି। ପବନ ଶକ୍ତି ବା ଯାହାକୁ ଆମେ କହୁ ୱାଇଣ୍ଡ ଏନର୍ଜି। ୱାଇଣ୍ଡ ଏନର୍ଜି ଆମେ କେମିତି କଲେକ୍ଟ କରିଥାଉ? ଦେଖ, ଆମେ ଏମିତି ଗୋଟେ ଜିନିଷ ତିଆରି କରିବା ଯାହା ଫଳରେ ସେ ପବନ ଦ୍ୱାରା ହିଁ ଶକ୍ତି ଜେନେରେଟ୍ କରିବ, ତାହା ଫଳରେ ଆମେ ତାକୁ ପବନ ଶକ୍ତି କହିପାରିବା। କ'ଣ କରିବା? ଗୋଟେ ଜେନେରେଟର ନବା, ସେଥିରେ ଟର୍ବାଇନ୍ ଫିଟ୍ କରିବା ବା ପଙ୍ଖା ଫିଟ୍ କରିବା, ତାକୁ ଗୋଟେ ଉଚ୍ଚ ସ୍ଥାନରେ ରଖିବା। ରଖିଲା ପରେ ଯେତେବେଳେ ପବନ ହବ ସେ ଘୁରିବ, ଘୁରିଲା ଫଳରେ ଜେନେରେଟର ଘୁରିବ, ଜେନେରେଟର ଘୁରିଲା ଫଳରେ ଏନର୍ଜି ପ୍ରଡ୍ୟୁସ ହବ। ଏଇଭଳି ଭାବରେ ଆମେ ପବନ ଶକ୍ତି କଲେକ୍ଟ କରିଥାଉ। ସବୁଠୁ ଅଧିକ ପବନ ଶକ୍ତି କଲେକ୍ଟ ହେଇଥାଏ ଡେନମାର୍କରେ, ତେଣୁ ତାକୁ ପବନ ଶକ୍ତିର ଦେଶ ମଧ୍ୟ କହିଥାଉ ଆମେ। ଡେନମାର୍କ, ନେଦରଲ୍ୟାଣ୍ଡ ଏଇ ଦୁଇଟି ଦେଶରେ 30,000ରୁ ଅଧିକ ଘରରେ ଆମର ପବନ ଚକି ଅଛି ଏବଂ 3000ରୁ ଅଧିକ କାରଖାନାରେ ପବନ ଚକି ଅଛି ଏଇ ଦୁଇଟି ଦେଶରେ। ପବନ ଚକି ଯୋଉ ଦେଶ, ସେଥିରେ ଆହୁରି ମଧ୍ୟ ଦୁଇଟି ଦେଶ ଅଛି ଯୋଉଥିରେ ଅଧିକ ଭାଗରେ ଆମର ପବନ ଚକି ଅଛି, ଯେମିତି ଆମର ଫ୍ରାନ୍ସ ଆଉ ଗୋଟିଏ ଜର୍ମାନୀ। ଏଇ ଚାରୋଟି ଦେଶରେ ସବୁଠୁ ଅଧିକ ପବନ ଚକି ୟୁଜ୍ ହୋଇଥାଏ, କାରଣ ଯୋଉଠି ଅଧିକ ପବନ ହବ ସେଇଠି ପବନ ଚକି ଆମେ ୟୁଜ୍ କରିପାରିବା। ଏମିତି ନୁହଁ ଯେ ଓଡ଼ିଶା କ୍ଲାଇମେଟରେ ଆମ ଯେକୌଣସି କଟକ ହଉ, ଭୁବନେଶ୍ୱର ହଉ, ଆମେ ସେଠି ପବନ ଚକି ୟୁଜ୍ କରିପାରିବା। କେବଳ ସମୁଦ୍ର ତଟ ହେଇଗଲା କିମ୍ବା ଯେକୌଣସି ଜାଗାରେ ଅଧିକ ପବନ ବହୁଛି, ସେ ଜାଗାରେ ଆମେ ପବନ ଚକି ୟୁଜ୍ କରିପାରିବା। ଡେନମାର୍କ ଯୋଉ ଦେଶ, ସେଥିରେ 25% ଅଫ୍ ଏନର୍ଜି ପବନ ଚକି ପ୍ରଡ୍ୟୁସ କରୁଛି। ଆମ ଦେଶରେ 5.5 ମେଗାୱାଟ ଏନର୍ଜି ପ୍ରଡ୍ୟୁସ ହଉଛି ପର ଇୟର। ଆମେ ଯଦି ଚାହିଁବା ତାକୁ 45,000 ମେଗାୱାଟ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା। କିନ୍ତୁ ଏଇ ଯୋଉ ପବନ ଚକି ଏତେ ରିଲାଏବଲ ନୁହଁ। କାହିଁକି ନୁହଁ? କମ ପବନ ହେଲେ ଇଏ ବୁଲିବ ନାହିଁ, ଅଧିକ ପବନ ବା ବାତ୍ୟା ହେଲେ ଇଏ ଭାଙ୍ଗି ଯିବ। ତେଣୁ ଆଉ ଇଏ ବହୁତ କଷ୍ଟ ଇଫେକ୍ଟିଭ, ତେଣୁ ୟାକୁ ଏତେ ୟୁଜ କରାଯାଏ ନାହିଁ। 1966ରେ ବେଙ୍ଗାଲୁରୁରେ ନ୍ୟାସନାଲ ଏରୋନଟିକ୍ ଲାବୋରେଟୋରୀ ପ୍ରତିଷ୍ଠା ହେଇଥିଲା। ସେଠି ପବନ ଚକି ସାହାଯ୍ୟରେ ଜଳ ଉଠା କାର୍ଯ୍ୟକ୍ରମ ହେଇଥିଲା। ସେଇ ଦିନଠୁ ଆମର ପବନ ଶକ୍ତି ଉପରେ ରିସର୍ଚ୍ଚ ଚାଲିଛି ଏବଂ ବିଭିନ୍ନ ଜାଗାରେ ପବନ ଚକି ଆମେ ବସଉ। ୟା ପରେ ପଢିବା ଆମେ ଜଳ ଶକ୍ତି। ଜଳ ଶକ୍ତିରୁ ଆମେ କିଭଳି ଏନର୍ଜି ପାଇପାରିବା ଏବେ ଆମେ ବୁଝିବା। ଜଳ ଶକ୍ତି ବା ୱାଟର ଏନର୍ଜି, ଯାହାକୁ ଆମେ ହାଇଡ୍ରୋ ଏନର୍ଜି ମଧ୍ୟ କହିଥାଉ। ହାଇଡ୍ରୋ ଏନର୍ଜି କ'ଣ? ଏଇ ପୋଖରୀ ଜଳରେ ହେଇପାରିବ କିମ୍ବା ଏଇ ନଦୀର ଧୀର ସ୍ରୋତ ଜଳରେ ହେଇପାରିବ? ସେଭଳି ହେଇପାରିବନି। ଆମର ହେଇଥାଏ ସମୁଦ୍ର ଜଳରେ, ଯାହାକୁ ଆମେ ଟାଇଡାଲ ଏନର୍ଜି ବା ଜୁଆର ଶକ୍ତି ବୋଲି କହିଥାଉ। ଜୁଆର କାହିଁକି ପ୍ରଡ୍ୟୁସ ହୁଏ? ଆମ ପୃଥିବୀ ଘୁରିଥାଏ, ତେଣୁ ଚନ୍ଦ୍ର ଏକ ଗ୍ରାଭିଟେସନାଲ ଫୋର୍ସ ଜେନେରେଟ କରିଥାଏ, ଯାହା ଫଳରେ ଜଳ ମଧ୍ୟରେ ତାରତମ୍ୟ ଆସିଥାଏ। ସେଇ ତାରତମ୍ୟକୁ ନେଇକି ଆମେ ଟାଇଡାଲ ଏନର୍ଜି ବା ଜୁଆର ଶକ୍ତି ପ୍ରଡ୍ୟୁସ କରିପାରିବା। ଏଥିପାଇଁ 20 କିଲୋମିଟରର ଗୋଟିଏ ଜଳାଶୟ ଆମେ ପ୍ରସ୍ତୁତ କରିବା। ଯେତେବେଳେ ଜୁଆର ହବ ବା ଜଳଟି ଯେତେବେଳେ ଅଧିକ ଉପରକୁ ଉଠିଯିବ, ଜଳଟି ସାଧାରଣତଃ 14 ମିଟର ଉପରକୁ ଉଠିଗଲେ ଆମେ ଏ ଜଳାଶୟର ଗେଟ୍ ଓପନ କରିଦେବା। ଓପନ କରିବା ଫଳରେ ସେମିତି ଜଳ ଗୁଡ଼ିକ ୟା ଭିତରେ ପ୍ରବେଶ କରିଯିବେ, ଯୋଉଥିରେ ଗେଟ୍ ଲାଗିଥାଏ। ଯେତେବେଳେ ଭଟ୍ଟା ହେଇଯିବ ବା ଜଳ ତଳକୁ ଖସି ଆସିବ, ସେତେବେଳେ ଆମେ ୟାକୁ ଭିତରକୁ ଛାଡ଼ିକି ଏମିତି ବାହାରକୁ ଛାଡ଼ିଦେବା। ଏଇଠି ସବୁ ଆମର ଟର୍ବାଇନ ଲାଗିଥିବ। ଯେତେବେଳେ ଏଇ ଜଳ ସବୁ ବାହାରକୁ ଯିବେ, ଇଏ ବୁଲିବାକୁ ଲାଗିବେ, ଯାହା ଫଳରେ ଆମର ଏନର୍ଜି ପ୍ରଡ୍ୟୁସ ହେଇପାରିବ। ଗୋଟେ ଦିନରେ ଦୁଇଥର ଜୁଆର ଓ ଭଟ୍ଟା ହେଇଥାଏ, ତେଣୁ ଏଇ ଦୁଇଟି ସମୟରେ ଆମେ ଏନର୍ଜି ପ୍ରଡ୍ୟୁସ କରେଇ ପାରିବା। 1961ରେ ଫରାସୀ ବୈଜ୍ଞାନିକ ଏଇ ପଦ୍ଧତି ବାହାର କରିଥିଲେ ରାନ୍ସି ନଦୀ କୂଳରେ। ରାନ୍ସି ନଦୀ କୂଳରେ ଏଇ ପଦ୍ଧତି ବାହାର କରିଥିଲେ। ଏଇ ସବୁ ଏନର୍ଜି ପାଇଁ କୋଉଠି କୋଉଠି ଜାଗା ଅଛି? ଆମର ବମ୍ବେର ଉପକୂଳରେ, ଆଉ କୋଉଠି କଚ୍ଛ ଏବଂ ୱେଷ୍ଟ ବେଙ୍ଗଲର ହୁଗୁଳି ନଦୀରେ। ବୁଝିହେଲା? ଏଇ ସବୁ ଜାଗାରେ ଆମର ଟାଇଡାଲ ଏନର୍ଜି ପାଇଁ ଜାଗା ସବୁ ଅଛି। ୟା ପରେ ଆମେ ପଢିବା ୱେଭ୍ ଏନର୍ଜି ବା ଢେଉ ଶକ୍ତି। ବା ଢେଉ ଶକ୍ତି କଣ? ଢେଉ ଶକ୍ତି ସେଇ ସମାନ ଜିନିଷ। ଯେତେବେଳେ ଆମର ଢେଉ ଆସୁଛି, ଉପରକୁ ଫ୍ଲୋ କରୁଛି, ସେତେବେଳେ ଆମେ କଣ କରିବା? ଏମିତି ରଖିଥିବା, ପାଣିଟି ୟା ଭିତରକୁ ପଶିଯିବ। ଏଇଠି ଟର୍ବାଇନ ରଖିଥିବା, ୟା ଭିତରେ ପଶିକି ଯେତେବେଳେ ବାହାରକୁ ଯିବ ସେତେବେଳେ ଟର୍ବାଇନଟି ଘୁରିଯିବ। ସମାନ ଜିନିଷ, କିଛି ଅଧିକ ୟା ଭିତରେ। ସାମୁଦ୍ରିକ ତାପ ଶକ୍ତି ୟା ପରେ ପଢିବା। ଆମେ ଜଳ ଶକ୍ତି ପଢି ସାରିଲେ, ୟା ପରେ ଆମେ ପଢିବା ସାମୁଦ୍ରିକ ତାପ ଶକ୍ତି। ଦେଖ, ଆମ ଏଇ ଜାଗାରେ ଆଉ ଏଇ ଭିତର ଜାଗାରେ, ଧର 2 କିଲୋମିଟର ଭିତରକୁ ଯିବା ଆମେ ସମୁଦ୍ରର, ଉପରେ ସିନା ସୂର୍ଯ୍ୟ କିରଣ ପଡୁଛି, ଭିତରେ ତ ସୂର୍ଯ୍ୟ କିରଣ ନାହିଁ। ଏଇ ଉପର ଲେୟର ଅପେକ୍ଷା ଭିତର ଲେୟରଟି ଅପେକ୍ଷାକୃତ ଥଣ୍ଡା। ଏଇ ଦୁଇଟି ଭିତରେ ଆମର 20 ଡିଗ୍ରୀର ତାପମାତ୍ରାରେ ତାରତମ୍ୟ ଥାଏ। ତାରତମ୍ୟ ଥିଲେ ଆମେ ୟାକୁ କେଲଭିନରେ କନଭର୍ଟ କଲେ 293 ଡିଗ୍ରୀ କେଲଭିନ। ବୁଝିହେଲା? ଏଇ ଯୋଉ ତାରତମ୍ୟକୁ ଆମେ କେମିତି ୟୁଜ କରିକି ଏନର୍ଜି ପ୍ରଡ୍ୟୁସ କରେଇ ପାରିବା? ଦେଖ, ଆମେ କଣ କରିବା, ଏଇ ଯୋଉ 20 ଡିଗ୍ରୀ ସେଲସିୟସରେ ଉପର ଲେୟରରେ CFC, chlorofluorocarbon and liquid ammonia, ଆମେ ଏଇ ଦୁଇଟିକୁ ବାଷ୍ପୀଭୂତ କରେଇବା। ଇଏ ଏଇ ରେଞ୍ଜରେ ବାଷ୍ପୀଭୂତ ହେଇପାରନ୍ତି, ଯାହା ଫଳରେ କଣ ହବ? ଆମର ଜେନେରେଟ ହବ ବାଷ୍ପ। ବାଷ୍ପକୁ ଆମେ ଜେନେରେଟର ର ଟର୍ବାଇନରେ ଫ୍ଲୋ କରିବା, ସିଏ ବୁଲିବ। ତାପରେ କଣ କରିବା? ଏଇ ଯୋଉ ଲେୟରରେ ପାଣି ଅଛି ତାକୁ ପମ୍ପ ସାହାଯ୍ୟରେ ଉପରକୁ ଆଣିବା, ଉଠେଇବା ଏବଂ ତାକୁ ବାଷ୍ପୀଭୂତ କରିକି ପୁଣି ଆମେ ଜେନେରେଟର ଚଲେଇବା। ଏଇଭଳି ଭାବରେ ଆମର ତାପ ଶକ୍ତି କାମ କରେ। ଏଇ ଯୋଉ ପ୍ରଣାଳୀକୁ ଆମେ କହିଥାଉ ocean thermal energy conversion power plant. ବୁଝିହେଲା ତ? ଆଜି ପାଇଁ ଏ ଭିଡିଓ ଏତିକି। ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।